ଆମେ ଆଜି ଫୁଲକୋବି ଆଳୁର ଗୋଟେ ଅତି ସ୍ୱାଦିଷ୍ଟ ଓ ସହଜ ତରକାରୀ ବନେଇବା, ସେଇଟା ବି ପୁଣି ବିନା ପିଆଜ ରସୁଣ ଓ ଟମାଟୋରେ, ଯାହାର ସ୍ୱାଦ ମନ୍ଦିର ତରକାରୀ ଭଳି ଲାଗିବ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି ଆଉ ପ୍ରାୟତଃ ସମସ୍ତେ ପିଆଜ ରସୁଣ ଖାଉନାହାନ୍ତି, ତ କାର୍ତ୍ତିକ ମାସ ପାଇଁ ଏଇ ରେସିପିଟି ବେଷ୍ଟ ରହିବ। ଏଇ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ଆଗକୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ତାହେଲେ ଚାଲନ୍ତୁ, ଆମେ ଜମା ଡେରି ନ କରିକି ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଏ ରେସିପି ପାଇଁ ଫୁଲକୋବି ନେଇ ନେଇଛି 300 ଗ୍ରାମ ଆଉ ଏହାକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ପଛରୁ ଚିରା ଲଗାଇଦେବେ ଆଉ ଏଇଟିକୁ ବଡ଼ ସାଇଜ୍ରେ ହିଁ କାଟନ୍ତୁ। ଆଉ ମୁଁ ଏହାକୁ ଭଲକି ଧୋଇକି ନେଇଯାଇଥିଲି। ତ ବର୍ତ୍ତମାନ ମୁଁ ଏଠି ଆଳୁକୁ ବି ନେଇ ନେଇଛି, ଦୁଇଟି ଆଳୁ ନେଇଛି ଆଉ ତାକୁ ଏଇଭଳିଆ ଭାବେ କାଟି ନେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ଗରମ ପାଣି କରିଦେଇଛି, ତା ଦେହରେ କିଛି ଲୁଣ ଆଉ କିଛି ହଳଦୀ ଆଡ଼୍ କରିଦେଇଛି। ତାପରେ ଆମେ ଏଇ ଫୁଲକୋବି ଗୁଡ଼ିକୁ ଏଥିରେ ପକାଇଦେବା। ଆପଣ ଏହାକୁ ଫୁଟେଇବେନି, ଏତିକି ବେଳେ ଗରମ ପାଣି କରିକି ଆପଣ ଗ୍ୟାସ୍ଟି ବନ୍ଦ କରିଦିଅନ୍ତୁ ଆଉ ଏଇ ଫୁଲକୋବିକି ପକେଇକି ଜଷ୍ଟ ଆପଣ 5 ମିନିଟ୍ ପାଇଁ ୟାକୁ ଛାଡ଼ି ଦିଅନ୍ତୁ। ତାହେଲେ ଆ ଦେହରେ ଯାହା ବି ପୋକ କିମ୍ବା କେମିକାଲ୍ସ ଥିବ, ସେଇଗୁଡ଼ା ବାହାରି ଯିବ। ଯେହେତୁ ଫୁଲକୋବି ଚାଷ ବେଳେ ବହୁତ କେମିକାଲ୍ସ ତା ଉପରେ ପଡ଼େ, ତ ସେଥିପାଇଁ ଆପଣ ଏଇ ପ୍ରୋସେସ୍ରେ ଏଇଟିକୁ ଏଇଭଳି ଭାବେ ଆମେ ଏହାକୁ ବ୍ଲାଞ୍ଚ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଠି କାଜୁ ନେଇ ନେଇଛି, 10ରୁ 12ଟି କାଜୁ ନେଇ ନେଇଛି। ତାପରେ ମୁଁ ଏଠି 2 ଟି ସ୍ପୁନ୍ ପୋସ୍ତ ନେଇ ନେଇଛି। ଆପଣ ଚାହିଁଲେ ପୋସ୍ତ ବଦଳରେ ଏଠି ଚାରମଗଜ ବି ବ୍ୟବହାର କରିପାରିବେ। ଆଉ ଏହାକୁ ମୁଁ କିଛି ପାଣି ଦେଇଦେଇଛି, ଅଳ୍ପ ସ୍ଲାଇଟଲି ପାଣି ଦେଇକି ମୁଁ ଏହାକୁ ପାଖାପାଖି ଅଧଘଣ୍ଟା ବତୁରାଇବା ପାଇଁ ଛାଡ଼ି ଦେଇଛି। ତ ଏଇଠି ବତୁରିଲା ପରେ ଆମେ ଏହାର ପେଷ୍ଟ ବନାଇବା। ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ ମୁଁ ଏଠି ନେଇ ନେଇଛି, ତା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ସନଫ୍ଲାୱାର ଅଏଲ୍ ଦେଇଦେଇଛି। ତ ତେଲଟି ଗରମ ହେଲା ପରେ ଆମେ ସେ ଯେଉଁ କୋବିଟିକୁ ବ୍ଲାଞ୍ଚ କରିକି ରଖିଥିଲେ, ସେଇଟିକୁ ଆମେ ବର୍ତ୍ତମାନ ଆ ଦେହରେ ଦେଇଦେବା ଆଉ ଏହାକୁ ଆମେ ଭାଜିବା। ଆଉ ଆମେ ଏହାକୁ ସାଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ତ ଦେଖନ୍ତୁ, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ କାଢ଼ିବା। ଆଉ ଆପଣ ଏଇଟା ଯେହେତୁ ଟିକେ ବଡ଼ ବଡ଼ ପିସ୍ ଅଛି, ତ ଆପଣ ଏହାକୁ ଟିକେ ସ୍ଲାଇଟଲି ଘୋଡ଼େଇ ଘୋଡ଼େଇକି ଭାଜନ୍ତୁ। ତ ଦେଖନ୍ତୁ, ମୁଁ ଲଗଭଗ ଏଠି 1ରୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ଆମର ଫୁଲକୋବିଟି ଏଠି ବହୁତ ବଢ଼ିଆ ଭାବେ ଭାଜି ହେଇଗଲାଣି ଆଉ ଏହାର ମାନେ କଲର୍ ବି ଧୀରେ ଧୀରେ ଟିକେ ହାଲକା ଗୋଲ୍ଡେନ୍ ହେଇ ଆସିଲାଣି। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆପଣ ଏହାକୁ ବର୍ତ୍ତମାନ ପ୍ୟାନ୍ରୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠୁ ପ୍ୟାନ୍ରୁ ସବୁଯାକ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ। ତାପରେ ମୁଁ ଯେଉଁ ଆଳୁ ଆମେ ରଖିଥିଲେ କାଟିକି, ସେ ଆଳୁଟିକି ମଧ୍ୟ ସେଇ ପ୍ରୋସେସ୍ରେ ଭାଜି ନେବା। ଆଉ ଦେଖନ୍ତୁ, ମୁଁ ଆଳୁ ଦେହରେ କିଛି ସ୍ଲାଇଟଲି ଲୁଣ ଆଡ଼୍ କରିଦେଇଛି। ଯେହେତୁ ଆଳୁ ଦେହରେ ଲୁଣ ଆଡ଼୍ କଲେ ଆ ଭିତରେ ଏଇଟା ଆରାମସେ ଲୁଣଟାକୁ ଇଏ ଆବଜର୍ଭ କରିନେବ ଆଉ ଆର ଟେଷ୍ଟଟା ତରକାରୀରେ ମଧ୍ୟ ବଢ଼ିଆ ଆସିବ। ସେଥିପାଇଁ ଦେଖନ୍ତୁ, ଆଳୁକୁ ବି ମୁଁ ଟିକେ ସ୍ଲାଇଟଲି ଅଳ୍ପ ସମୟ ଘୋଡ଼େଇ ଦେଇଥିଲି ଆଉ ଘୋଡ଼େଇକି ତାକୁ ମଧ୍ୟ ଏଇଭଳିଆ ଭାବେ ମୁଁ ଭାଜି ନେଇଛି। ଆଉ ଆଳୁଟି ମଧ୍ୟ ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏହାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଦେଖନ୍ତୁ, ଆଳୁଟି ଆପଣ ଏଇ ଟାଇପ୍ର ବଡ଼ ବଡ଼ ପିସ୍ ରଖନ୍ତୁ ଆଉ ତା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଆମେ ଏହାକୁ କାଢ଼ିଲା ପରେ ଆମେ ନେକ୍ସଟ କ'ଣ କରିବା ନା, ମୁଁ ଗୋଟେ କଣ୍ଟେନର୍ ନେଇ ନେଇଛି। ସେ କଣ୍ଟେନର୍ରେ ମୁଁ ଏଠି ଦହି ନେଇ ନେଇଛି, 3 ଟେବୁଲ୍ ସ୍ପୁନ୍ର ଦହି, ଆଉ କିମ୍ବା ଆପଣ ହାଫ୍ କପ୍ ଦହି ନିଅନ୍ତୁ, ଟିକେ ହାଲକା ଖଟାଳିଆ ଦହି ନିଅନ୍ତୁ। ଆଉ ଏହାକୁ ଭଲ ଭାବେ ବିଟ୍ କରନ୍ତୁ, ଗୋଟେ କ୍ରିମି ଟେକ୍ସଚର୍ ଆସିଲା ଯାଏ। ତାପରେ ମୁଁ ଏଠି କିଛି ହଳଦୀ ପାଉଡ଼ର ଆଡ଼୍ କରିଦେଇଛି, ହାଲକା ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିଦେଇଛି ଆଉ ଧନିଆ ପାଉଡ଼ର ମଧ୍ୟ ଦେଇଦେଇଛି ହାଫ୍ ଟି ସ୍ପୁନ୍ର ଆଉ ଜିରା ପାଉଡ଼ର ମଧ୍ୟ ହାଫ୍ ଟି ସ୍ପୁନ୍ର ଦେଇଦେଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଆମେ ଏଠି ଏକାଥରେ ଲୁଣ ଦେଇଦେବା। ତାପରେ ମୁଁ ଏଠି କିଛି ହାଫ୍ ଟି ସ୍ପୁନ୍ ସୁଗାର ମଧ୍ୟ ଆଡ଼୍ କରିଛି। ଆଉ ଏଇ ସବୁକୁ ଆଡ଼୍ କରିସାରିଲା ପରେ ଆମେ ଏହାକୁ ଗୋଟେ ବିଟର ସାହାଯ୍ୟରେ ଭଲ ଭାବେ ଆମେ ଏହାକୁ ବିଟ୍ କରିନେବା, ଯେମିତି ଏଇ ମସଲା ଗୁଡ଼ିକ ଦହି ସହିତ ମିକ୍ସ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ କାଜୁ ଆଉ ପୋସ୍ତର ପେଷ୍ଟ କରିକି ରଖିଥିଲି, ସେ ପେଷ୍ଟଟି ମଧ୍ୟ ଏଥିରେ ଆଡ଼୍ କରିଦେଇଛି ଓ ଏହାକୁ ମଧ୍ୟ ଆମେ ଆ ସହିତ ଭଲ ଭାବେ ବିଟ୍ କରିନେବା। ଏଇଠି ଯେତେବେଳେ ଭଲ ଭାବେ ବିଟ୍ ହେଇଯିବ, ତାପରେ ଆମେ ଯେଉଁ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁ, ଏଇଟା ଟିକେ ହାଲକା ଥଣ୍ଡା ହେଇଗଲା ପରେ ଏଥିରେ ଆପଣ ମିକ୍ସ କରିନିଅନ୍ତୁ ଏମିତି ଚାମଚ ସାହାଯ୍ୟରେ। ଆଉ ଏଇଟିକୁ ମିକ୍ସ କଲା ପରେ ଆମେ ଏହାକୁ ଲଗଭଗ 7 ଟୁ 10 ମିନିଟ୍ ପାଇଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ତ ମ୍ୟାରିନେସନ୍ କଲା ପରେ ଆମେ କ'ଣ କରିବା ନା, ମୁଁ ଏଠି ସେଇ ଯେଉଁ ପ୍ୟାନ୍ରେ ତେଲ ଗରମ କରିଥିଲି, ସେଇ ତେଲରେ ଦେଖନ୍ତୁ, ମୁଁ କିଛି ତେଜପତ୍ର, ଡାଲଚିନି ଏବଂ ଦୁଇଟି ଗୁଜୁରାତି, କିଛି ଲବଙ୍ଗ ଚାରୋଟି ଏବଂ ଗୋଲମରିଚ ମଧ୍ୟ ଚାରୋଟିରୁ ପାଞ୍ଚଟି। ତାପରେ ଏଠି ମୁଁ ଜିରା ଆଡ଼୍ କରିଦେଇଛି ହାଫ୍ ଟି ସ୍ପୁନ୍। ତାପରେ ହେଙ୍ଗୁ ମଧ୍ୟ ମୁଁ ଏଠି ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେଇଛି। ଆଡ଼୍ କଲା ପରେ ଆମେ ଏହା ସବୁକୁ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଅଧା ଇଞ୍ଚର ଅଦା ଏବଂ ଦୁଇଟି କଞ୍ଚା ଲଙ୍କାକୁ ପେଷ୍ଟ କରିକି ରଖିଥିଲି, ସେଇଠିକି ମଧ୍ୟ ଆମେ ଆଡ଼୍ କରିଦେଇଛେ। ମୁଁ ଏଠି ଆଡ଼୍ କଲା ପରେ ତାପରେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବେ କଷେଇ ନେବା, ଯେମିତି ଏହାର କଞ୍ଚା ଗନ୍ଧଟି ପଳେଇବ। ତ ଆମେ ସେ ପର୍ଯ୍ୟନ୍ତ କଷେଇବା ଯେପର୍ଯ୍ୟନ୍ତ ଏଥିରୁ ଅଏଲ୍ ଏକ୍ସଟ୍ରାକ୍ଟ ହେଇଯିବ ଆଉ କଞ୍ଚା ଗନ୍ଧ ପଳେଇବ। ତାପରେ ଦେଖନ୍ତୁ, ସେଇ ଯେଉଁ ମ୍ୟାରିନେସନ୍ କରିକି ମୁଁ ଫୁଲକୋବି ଆଳୁ ରଖିଥିଲି, ତାକୁ ମଧ୍ୟ ଏଥିରେ ଦେଇଦେଇଛି ଆଉ ଏହାକୁ ମଧ୍ୟ ଭଲ ଭାବେ ଟିକେ କଷେଇ ନେବା। କଷେଇଲା ପରେ ଆମେ କ'ଣ କରିବା ନା, ଏଇ ଟାଇପ୍ର ଆମେ କଷେଇବା। କଷେଇ ସାରିଲା ପରେ ଆମେ ସେଇ ଯେଉଁଥିରେ ମ୍ୟାରିନେସନ୍ କରିଥିଲେ ଏଇ ଫୁଲକୋବି ଆଳୁକୁ, ସେଇଥିରେ ପାଣିରେ ଦେଇକି ତାକୁ ଭଲ ଭାବେ ଧୋଇ ନେବା। ଧୋଇକି ସେଇ ପାଣିଟି ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ପାଣି ଆଡ଼୍ କଲା ପରେ ଏଇଠିକି ଭଲ ଭାବେ ମିକ୍ସ କରି ନେଇଛି। ଆଉ ମିକ୍ସ କଲା ପରେ ଆମେ ଏହାକୁ କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। 5ରୁ 6 ମିନିଟ୍ ପାଇଁ ମୁଁ ଏହାକୁ ଢାଙ୍କି ଦେଇଥିଲି। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଢାଙ୍କୁଣାଟି କାଢ଼ି ଦେଇଛି। ଆଉ ବର୍ତ୍ତମାନ ଏଇଠି ଭଲ ଭାବେ ଫୁଟି ଆସିଲାଣି। ଦେଖନ୍ତୁ, ଧୀରେ ଧୀରେ ଆର ଯେଉଁ ଗ୍ରେଭିଟା ଥିଲା, ସେଇଟା ବି ଧୀରେ ଧୀରେ ବହଳା ହେବାକୁ ଆସିଲାଣି। ଆଉ ଆର କଲର୍ଟା ବି ମଧ୍ୟ ଧୀରେ ଧୀରେ ଟିକେ ଚେଞ୍ଜ ହେଇଗଲାଣି। ଆଉ ଦେଖନ୍ତୁ, ଆପଣ ଏଇ ଟାଇପ୍ର ଯେଉଁ ଫୁଲକୋବିର ମାନେ ପଛର ଯେଉଁ ଡାଣ୍ଠି ଗୁଡ଼ାକ ଅଛି, ତାକୁ ଏମିତିକା ଝୋଳ ଭିତରେ ଡୁବେଇ ଦିଅନ୍ତୁ। ତାଦ୍ୱାରା ଏଇଟା ଭଲ ଭାବେ ସିଝିଯିବ। ତାହେଲେ ଆମେ ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଏହାକୁ ଆଉଥରେ ଘୋଡ଼େଇକି ରଖିଦେଇଥିଲି 3ରୁ 4 ମିନିଟ୍ ପାଇଁ। ବର୍ତ୍ତମାନ ଏଇଟା ଟିକେ ଫୁଟି ଆସିଲା ପରେ ଆଉଥରେ ଆମେ ଆଉଥରେ ଏଥିରେ କ'ଣ କରିବା ନା, ଗୋଟେ ଲଙ୍କାକୁ, ମାନେ ଗ୍ରୀନ୍ ଚିଲିକୁ ଆମେ କ'ଣ କରିବା ନା, ଖଣ୍ଡ ଖଣ୍ଡ କାଟିକି ଦେଇଦେବା। ତାପରେ କିଛି ଗରମ ମସଲା ମଧ୍ୟ ଏଠି ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ବର୍ତ୍ତମାନ ଗ୍ରେଭିଟି ବର୍ତ୍ତମାନ ପୁରାପୁରି ମୋଟା ହେଇ ଆସିଲାଣି। ତାପରେ ଆମେ ଏହାକୁ ଘୋଡ଼େଇକି ପୁଣି 5ରୁ 6 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5ରୁ 6 ମିନିଟ୍ ଘୋଡ଼େଇଲା ପରେ ବର୍ତ୍ତମାନ ଅଏଲ୍ ଗୁଡ଼ିକ ଏଥିରୁ ପୁରା ଏକ୍ସଟ୍ରାକ୍ଟ ହେଇଗଲାଣି। ଆଉ ତରକାରୀଟା ବର୍ତ୍ତମାନ ବଢ଼ିଆ କଲର୍ ଆସିଲାଣି ଆଉ ସ୍ମେଲଟା ବି ଆର ବହୁତ ହି ବଢ଼ିଆ ଆସୁଛି। ତ ବର୍ତ୍ତମାନ ତରକାରୀଟି ଆମର ଲଗଭଗ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ମୋତେ ଆଉ ଟିକେ ଗ୍ରେଭି ଦରକାର, ସେଥିପାଇଁ ମୁଁ କିଛି ଗରମ ପାଣି କରିକି ରଖିଥିଲି ଆଉ ଗରମ ପାଣିଟି ଆଡ଼୍ କରିଦେଇଛି। ଗରମ ପାଣି ଦେବା ଦ୍ୱାରା ଆର କଲର୍ରେ କିଛି ଚେଞ୍ଜେସ୍ ଆସେନି ଆଉ ତରକାରୀର କଲର୍ଟା ବହୁତ ହି ବଢ଼ିଆ ଆସେ। ଦେଖନ୍ତୁ, ଆପଣ ଯଦି ଗ୍ରେଭି ଦରକାର ନାହିଁ, ତାହେଲେ ଆପଣ ଏହାକୁ ଥିକ୍ ଗ୍ରେଭି କରିକି ଖାଇପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି 1 ଟି ସ୍ପୁନ୍ ଦେଶୀ ଗୁଆ ଘିଅ ଆଡ଼୍ କରିଦେଇଛି। ଏହାଦ୍ୱାରା ଆର ସ୍ମେଲଟି ବହୁତ ହି ବଢ଼ିଆ ଆସେ ଆଉ ଟେଷ୍ଟଟା ମଧ୍ୟ ବହୁତ ହି ବଢ଼ିଆ ଲାଗେ, ଯେଉଁ ଆପଣ ଏକ୍ଜାକ୍ଟଲି ମନ୍ଦିର ଭଳିଆ ଆର ଟେଷ୍ଟଟା ଦେବ। ଆମେ ବର୍ତ୍ତମାନ ଏହାକୁ ଆଉ କିଛି ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଢାଙ୍କୁଣାଟି କାଢ଼ି ଦେଇଛି। ବର୍ତ୍ତମାନ ଆମ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ଏଠି ମୁଁ କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଇଛି, ଆଉ ଟିକେ ଭଲ ଟେଷ୍ଟ ଆଉ ଫ୍ଲେଭର୍ ପାଇଁ। ତ ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ
ଓ ଆପଣଙ୍କର ଭଲ ପାଇବା ଏବଂ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ, ତାହେଲେ ଆଗକୁ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।